ଆଜି ମଧ୍ୟପ୍ରଦେଶର ମୁରେନା ନିକଟରେ ଭାରତୀୟ ବାୟୁସେନାର ଗୋଟିଏ ସୁଖୋଇ 30 ଓ ଗୋଟିଏ ମିରାଜ 2000 ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ତଲାସ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ବିମାନ ଦୁର୍ଘଟଣା ଆକାଶରେ ହୋଇଛି କି ନାହିଁ ଜାଣିବା ଲାଗି ଭାରତୀୟ ବାୟୁସେନା କୋର୍ଟ ଅଫ୍ ଇନକ୍ୱାରି ପାଇଁ ଆଦେଶ ଦେଇଛି। ମୁରେନା ଜିଲ୍ଲାପାଳ କହିଛନ୍ତି ଯେ ଭୋର 5:30ରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉଭୟ ପାଇଲଟଙ୍କୁ ନିରାପଦରେ ସୁଖୋଇ 30 ବିମାନରୁ ବାହାର କରାଯାଇଛି। ସେମାନଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଛି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ହାଜର ହୋଇ ସମଗ୍ର ଅଞ୍ଚଳକୁ କର୍ଡନ କରିଛି। ମୁରେନା ଡେପୁଟି କଲେକ୍ଟର ଅଙ୍କିତ ଆସ୍ଥାନା କହିଛନ୍ତି ଯେ ପାଇଲଟକୁ ଠାବ କରାଯାଇଛି ଏବଂ ଉଦ୍ଧାର ଅଭିଯାନ ନିମନ୍ତେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ଅଛନ୍ତି। ସାମାନ୍ୟ ଆହତ ହୋଇଥିବା ପାଇଲଟ ଦୁହେଁ ବିପଦମୁକ୍ତ ଅଛନ୍ତି। ବାୟୁସେନା ହେଲିକପ୍ଟର ଯୋଗେ ତୃତୀୟ ପାଇଲଟଙ୍କୁ ଖୋଜା ଚାଲିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
खाई खुद गई हमें तो। खाई खुद गई। आग लगा जा रही है।